ରାସ୍ତା କାମରେ ଘୋଟାଲା। କଂକ୍ରିଟ ଉପରେ କଂକ୍ରିଟ ପକାଇ ତିଆରି ହେଉଛି ରାସ୍ତା। ଗୋଟିଏ ବସ୍ତା ସିମେଣ୍ଟରେ ମିଶୁଛି ବସ୍ତା ବସ୍ତା ବାଲି। ଚଲା ରାସ୍ତା ପାଇଁ ଚାଲିଛି ଗଣ୍ଡଗୋଳ। ରାତି ଅଧରେ ହେଉଛି କାମ। କାମଟି ଅତି ନିମ୍ନମାନର ହୋଇଛି, ଯାହା ପାଇଁ ଗ୍ରାମବାସୀଙ୍କ ମନରେ ଆସିଛି ରାଜରାସ୍ତାକୁ ଓହ୍ଲାଇବାର ଚିନ୍ତା। ଏ ହେଉଛି ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକ ଅନ୍ତର୍ଗତ ବଣ ପାହାଡ଼ ଘେରା ମାଣିକପୁର ଗ୍ରାମ ପଞ୍ଚାୟତ। ମାଣିକପୁର ଗ୍ରାମ ମୁଣ୍ଡରେ ନିମ୍ନମାନର କଂକ୍ରିଟ କାମ ହୋଇଥିବା ଯୋଗୁଁ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ନିମ୍ନମାନର କାମ ହୋଇଥିବାରୁ 2 ଦିନ ଧରି ଲଗାଣ ବର୍ଷାରେ କଂକ୍ରିଟ ରାସ୍ତାଟି ଧୋଇ ହୋଇଯାଇଛି। ଗ୍ରାମବାସୀଙ୍କ କହିବା ମୁତାବକ, ସିମେଣ୍ଟ କଂକ୍ରିଟ କାର୍ଯ୍ୟଟି ଠିକାଦାର ଓ ଗ୍ରାମ୍ୟ ନିର୍ମାଣ ବିଭାଜନ ରାଇରଙ୍ଗପୁରର ଅଧୀକ୍ଷଣ ଯନ୍ତ୍ରୀ ମଧୁଚନ୍ଦ୍ରିକା ଦିନ ବେଳା କଂକ୍ରିଟ କାର୍ଯ୍ୟ ନକରି ରାତିରେ ସିମେଣ୍ଟ କଂକ୍ରିଟ କାମ କରୁଥିବାରୁ ଢଳେଇ କାର୍ଯ୍ୟଟି ନିମ୍ନମାନର ହୋଇଥିବା ସହ ଗ୍ରାମବାସୀ ନିଜ ଦାବି ରଖିଛନ୍ତି। ପ୍ରଧାନମନ୍ତ୍ରୀ ସଡ଼କ କାମ ନିମ୍ନମାନର ହୋଇଥିବା ସମ୍ପର୍କରେ ବିଜାତଳା ବ୍ଲକ ଉପାଧ୍ୟକ୍ଷ ରୂପିମଣି ଟୁଡୁଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ରାମଚନ୍ଦ୍ର ସାରେନ, ରଘୁନାଥ ମାଣ୍ଡି, ଦୁର୍ଯ୍ୟୋଧନ ପାତ୍ର ପ୍ରମୁଖ ରାଇରଙ୍ଗପୁର ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଲିଖିତ ଭାବେ ଅବଗତ କରାଇଥିବା ସହ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି।
ପରିଚିତ Duryodhana Behera, superintendent engineer, RW division, Rairangpur.
Sir, ପାଟପୁରରୁ ଯେଉଁ ପାଉଁଶିଆ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର, ଅତି ନିମ୍ନମାନର କାମ ହେଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ନେଇକି କ'ଣ କହିବେ ଆପଣ?
ଗ୍ରାମବାସୀଙ୍କ ତ ଅଭିଯୋଗ ମୁଁ ପାଇନି, ଆପଣମାନଙ୍କୁ ମୁଁ ଦେଖୁଛି, ପଢ଼ୁଥିଲି। ସେଇଟା 620 ପ୍ୟାକେଜ୍ ଲେଖା ହେଇଛି। ସେ 620 ପ୍ୟାକେଜ୍ ଅଲରେଡ଼ି ସରିକିରି ଗୋଟେ ବର୍ଷ ମେଣ୍ଟେନାନ୍ସ ସରି 2 ବର୍ଷ ମେଣ୍ଟେନାନ୍ସ ଚାଲିଛି। ତା ଦେହରେ NQM programme ଗୋଟେ ଥର ସରିଛି, ଆଉ ତିନି ଥର ମଧ୍ୟ SQM programme ଚାଲିଛି, ମେଣ୍ଟେନାନ୍ସ ମଧ୍ୟ ପ୍ରୋଗ୍ରାମରେ ଚାଲିଛି। ଆଉ ଯଦି କେଉଁଠି ଅସୁବିଧା ଅଛି, ମେଣ୍ଟେନାନ୍ସ ଯେଉଁ ଅଛି ଏଜେନ୍ସିର, ତାହେଲେ ସେ ମେଣ୍ଟେନାନ୍ସ ମେଣ୍ଟେନ୍ କରିବ। ନାଇଁ, ଏଇଟା ଯେଉଁଟା ପାଇଛନ୍ତି ଭୁଲ ତଥ୍ୟ। ଇଏ ରୋଡ଼ କମ୍ପ୍ଲିଟ୍ ହେଇଗଲାଣି, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇକିରି ମେଣ୍ଟେନାନ୍ସ ବର୍ତ୍ତମାନ 2 ବର୍ଷର ମେଣ୍ଟେନାନ୍ସ ଚାଲିଛି। ରାତି ଅଧରେ କମ୍ପ୍ଲିଟ୍ ହେବ କେମିତି? ତ ମୁଁ ତ ଯାହା ଖବର ପାଇଛି, ସେ ତ ବର୍ଷ ହେଲା କାମ ବର୍ତ୍ତମାନ ଚାଲିଛି, ତାର SQM programme ଚାଲିଛି। ହଁ, ହେଇଥିବ, ବର୍ଷା ତ ଜୋର ବର୍ଷା ହେଇଥିଲା, କେଉଁଠି କ'ଣ ହେଇଥିବ। ଏଇଟା ଯେଉଁ ମେଣ୍ଟେନାନ୍ସ ଅଛି, ଏଜେନ୍ସି କହିକିରି କରେଇବୁ। ଏଇ ସେଇଟା ତା ସ୍ପେସିଫିକେସନ୍ ଅଲଗା ଅଲଗା ଅଛି। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଯେଉଁଟା ଆସୁଛି, ଆମେ କ୍ରସର ଡଷ୍ଟ ଆଉ WMM କରୁଛୁ। ଯେଉଁ PM specification ଅଛି, ସେଥିରେ GSPଟା ମଧ୍ୟ ମୋରମ ରହିଛି ଆଉ WBM ବି ରହିଛି। ଏଇ ସ୍ପେସିଫିକେସନ୍ କାମ ହେଉଛି। ସେମିତି କେହି ମନ ଇଚ୍ଛା କରିପାରିବେ ନାହିଁ। ଯାହା ସ୍ପେସିଫିକେସନ୍ ଅଛି, ତାକୁ ଆମେ ଫଲୋ କରୁ।
Kisam Tudu, ex PS member, Manikpur panchayat. ଏଇ ଯେଉଁ ସାର୍ ପାଟପୁରରୁ ଜେଡ଼ଘୁଟୁ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି, ଏଠି ସାର୍ ଅତି ନିମ୍ନମାନର ରାସ୍ତା କାମ ହେଉଛି। ଏଇ ଦେଖନ୍ତୁ, ଏଠି ଯେଉଁ କଂକ୍ରିଟ କାମ, କଂକ୍ରିଟ ଉପରେ କଂକ୍ରିଟ କାମ ଚାଲିଛି। ଏଇଟା ପୁରା ରାତିରେ କାମ, 10:30 ରାତି, ମଙ୍ଗଳବାର ଦିନ 10:30ରେ କାମ ହେଇଛି। ଆଉ ଏଇ କାମଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି ପୁରା ଏଠି ସିମେଣ୍ଟର ଅଂଶଟା ପୁରା କମ୍ ଅଛି, ଏଠି ବାଲି ଆଉ ମାଟି ମିଶିକି ରହିଛି। ତେଣୁ ଆମେ ଏଇ କାମକୁ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏଇ କାମ ବାବଦକୁ ଆମେ 5T ସଚିବଙ୍କୁ ଅନୁରୋଧ କରୁଛୁ କି ଏହାର ବିଧିବଦ୍ଧ ତଦନ୍ତ କରି ଏଇ ଯେଉଁ ନିମ୍ନମାନର କାମ ପାଇଁ ଦାୟୀ ରହିଛନ୍ତି, ଏଥିପାଇଁ କଣ୍ଟ୍ରାକ୍ଟର ଏବଂ ଜେଇ, SDO ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଆମେ ଏବେ ସମସ୍ତେ ଜାଣିଛୁ 5T ଖୁବ୍ ସୁରୁଖୁରୁରେ ଚାଲିଛି। ଆଉ ଏଇ 5T କାର୍ଯ୍ୟ ଯଦି ଆମର ଏତେ ଖରାପ ହୁଏ, ତାହେଲେ ଆମେ କ'ଣ କରିପାରିବା? ସେଥିପାଇଁ ଆମେ ମାଣିକପୁର ପଞ୍ଚାୟତବାସୀ ସମସ୍ତେ ଏକ ସ୍ୱରରେ କହୁଛୁ କି ଏହାର ତଦନ୍ତ କରାଯାଉ ଏବଂ କଣ୍ଟ୍ରାକ୍ଟର ଏବଂ ଜେଇ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ
ମାଣିକପୁର ପଞ୍ଚାୟତର ବାସିନ୍ଦା ଅଟୁ। ଯତ ଜେଡରଘୁଟୁରୁ ରାସ୍ତା ଯେଉଁ PMGSY Patpur ପର୍ଯ୍ୟନ୍ତ ପ୍ରୋଜେକ୍ଟ ସେକ୍ସନ ହେଇଛି, ଏହି ପ୍ରୋଜେକ୍ଟରେ ବହୁତ ନିମ୍ନମାନର କାମ କରାହେଉଛି। ଏହାର ପ୍ରତିବାଦ ଯେତେବେଳେ ବାନ୍ଦଗା ଗ୍ରାମର ହେଇଥିଲା, ସେତେବେଳେ ଠିକାଦାରମାନେ ବାନ୍ଦଗା ଗ୍ରାମର ପିଲାମାନଙ୍କୁ ଧମକ ଦେଇଥିଲେ ଯେ ଯଦି ଆପଣମାନେ କମ୍ପ୍ଲେନ୍ କରିବେ, ତାହେଲେ ଆମେ ତୁମକୁ ଜେଲ୍ କରେଇବୁ ବୋଲି ସେମାନେ ଧମକ। ତାହା ମନା କଲେ ସତ୍ତ୍ୱେ ବି ଏବେ ଯେଉଁ ମାଣିକପୁର ଆଉ ପାଉଁଶିଆ ମଝିରେ ଯେଉଁଟା ରାସ୍ତା ଏମିତି କାମ କରିଛେ, ଖାଲି ଗୁଡ଼ି ମିଶିଛି ଆଉ ଏଠି ମାଟି ଆଉ କିଛି ସିମେଣ୍ଟ ଫିମେଣ୍ଟ ବାଲି କମ୍ ଦିଆହେଇଛି। ଏତେ ନିମ୍ନମାନର କାମ ହୋଇଛି କି ଯାହାକି 5T ସଚିବ ଆସୁଛନ୍ତି ଆମ ମୟୂରଭଞ୍ଜ ଏରିଆକୁ, ସବୁ ଗାଁ ଗାଁ ବୁଲିକିରି ଡେଭଲପ୍ ହେବ ବୋଲି ଯେଉଁ ସଂକଳ୍ପ ଦେଉଛନ୍ତି, ସେଇଟା କଦାପି ହେଉନି। ତ ଆମେ ମାଣିକପୁର ପଞ୍ଚାୟତର ଗ୍ରାମବାସୀ ଆମେ ଏତିକି ଏଇ ଭିଜୁଆଲରେ ଆହ୍ୱାନ କରୁଛୁ ଯେ ଯଦି ଏଇ ପ୍ରୋଜେକ୍ଟର କାମ ଭଲ ଭାବରେ ହେବନି, ତାହେଲେ ଆଗାମୀ ଦିନରେ ଆମେ ନିହାତି ରାଜରାସ୍ତାକୁ ଓହ୍ଲାଇବୁ। ଆଉ ଏଇ ଭିଜୁଆଲରେ ଆମେ ଏତିକି କହୁଛୁ ଯେ ଯଦି ଏଇ ପ୍ରୋଜେକ୍ଟର ତଦାରଖ ଅଫିସ ଦ୍ୱାରା ହେବନି, ତାହେଲେ ଆମେ ଅଫିସ ଘେରାଉ କରିବୁ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ।
ଯାହାକି ଏହି ରାସ୍ତାକୁ ନେଇ ତୁରନ୍ତ ଭଲ ଭାବରେ ନକଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସତ୍ତ୍ୱେ ରାଜ୍ୟକୁ କାର୍ଯ୍ୟକୁ ବନ୍ଦ କରିବା ବୋଲି ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା କେଉଁ ଆଧାରରେ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେଉଛି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.